ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସହ ଥଟ୍ଟା ମଜା, ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏପରି ଘଟଣାକୁ ନିନ୍ଦା କରାଯାଇଛି। ବିଜୁ ଛାତ୍ର ଜନତା କାର୍ଯ୍ୟକାରୀ ସଭାପତି ଏନେଇ ବିଡ଼ାନାସୀ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। କଟକସ୍ଥିତ ବିଜୁ ପଟ୍ଟନାୟକ ସଂଗ୍ରହାଳୟ ଆନନ୍ଦ ଭବନରେ ଯେଉଁ ଯୁବକ ଏପରି କରିଛନ୍ତି, ତାଙ୍କୁ ଠାବ କରାଯାଉ। ବିଜୁବାବୁଙ୍କ ପ୍ରତି ସେ କରିଥିବା ଏପରି ଅପମାନ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଏପରି ଭିଡ଼ିଓକୁ ସୋସିଆଲ ମିଡିଆରୁ ଡିଲିଟ୍ କରିବାକୁ ଦାବି ହୋଇଛି।
ଆନନ୍ଦ ଭବନ ଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଯେଉଁଭଳି ଭାବରେ ଜଣେ ଯୁବକ ଯାଇକି ସେଠି ଜାବଡ଼ା ମାରୁଛି ଏବଂ ତାଙ୍କ ମୂର୍ତ୍ତିକୁ ପରିହାସ କରାଯାଉଛି, ସେଥିପାଇଁ ଛାତ୍ର ବିଜେଡ଼ି ୟାକୁ ଦୃଢ଼ ନିନ୍ଦା କରିଛି ଏବଂ ବିଡ଼ାନାସୀ ଥାନାରେ ଆସିକି ଆମେ ଦାବି ଜଣେଇଛୁ ସେ ଯୁବକଙ୍କୁ ଏବଂ ତାଙ୍କ ସାଥୀମାନଙ୍କୁ ଯଥାଶୀଘ୍ର ତାଙ୍କୁ ଗିରଫ କରାଯାଉ। ଛାତ୍ର ବିଜେଡ଼ି ଦାୟିତ୍ୱ। ଏ ଘଟଣା ଆମେ ଜାଣିଲୁ ଭାଇ, ଗୋଟେ ଭିଡ଼ିଓଟି ଭାଇରାଲ ହେଲା। ଆମର ଜଣେ ସମ୍ପର୍କୀୟ ଏବଂ ସାଙ୍ଗମାନେ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପରେ ସେ ଭିଡ଼ିଓଟିକୁ ସେୟାର କରିଛନ୍ତି। ଏଟା ଗୋଟେ ଯୁବକ ହେଇକି ଗୋଟେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଏଭଳି ତାତ୍ସଲ୍ୟ ମଜାକ ଉଡ଼େଇବା ଏଟା ଅତି ନିନ୍ଦନୀୟ।